ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଦେଖୁନ୍, ସକାଳର 7:30 8 ବାଜିଗଲାନ। ଆଜି ଟିକେ ଡେରିରେ ଆମେ ନାସ୍ତା କଲୁ, ଯେନ୍ଟାକି ଆଜି ବନେଇଥିଲି ମୁଇଁ ନାସ୍ତାରେ ମ୍ୟାଗି। ଏଇଟା ଦୁଇ ବାପ ପୁଅ ଖାଇ ବସିଛନ୍। କଢ଼ା ବଢ଼ା ବି ସରିଗଲାନ, ଆଉ ଭିଡ଼ିଓ ଟିକେ ସୁଟ୍ କରିଦେସି ବୋଲି ଭାବିଲି। ମ୍ୟାଗିର ଉପରେ ଏଇଟା ମିକ୍ସଚର୍ ଦଉଛନ୍। ମିକ୍ସଚର୍ ଟିକେ ଦେଲେ ବହୁତ ଟେଷ୍ଟି ଲାଗ୍ସି, ପୁରା ଚଟପଟା ଲାଗ୍ସି, ସେଥିର୍ଲାଗି ଏଇଟା ଦେଇଛୁଁ। ଆଉ ଆଜି ତ ଆପଣମାନେ ଜାଣିପାରୁଥିବେ, ମୋର୍ ଥମ୍ବନେଲ୍ ଦେଖିକରି ବି ଆସିଛନ୍। ତ ଆଜି ହଉଛେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ। ତ ଆଜି ହୋଲି ଖେଲସନ୍ ସମସ୍ତେ। ହୋଲି ପର୍ବଟା ବହୁତ ଧୁମଧାମରେ ମନାଯାଏସି ଆଉ ମାନସନ୍ ବି। ତାର୍ ସାଙ୍ଗେ ଗୁଣୀ ମାନେ ବି ଛଣାସନ୍। ଗୁଣୀ ମାନେ ଜାନୁଥିବେ, ଆମର୍ ମହୁଲ ଚାଁର୍ ଆମ୍ କରି ଏଇଟା ଗୁଣୀ ପହେଲା ମହାପ୍ରଭୁନ ଭୋଗ କରସନ୍, ତାପରେ ଯାଇକି ସେ ଜିନିଷ୍ ମାନେ ଘରକେ ଆନସନ୍ ଆଉ ଖାଏସନ୍ ବୋଲି କହେସନ୍ ଆଉ ହେନ୍ତା ମାନସନ୍ ବି। ଆଉ କେତେ ଘରେ ନି କରବାର୍ ତକ୍, ଗୁଣୀ ନି ଛଣାବାର୍ ତକ୍ ତ ବିଲକୁଲ ନି ଆନନ୍ ଘରକେ। ତ ଆଜି ବଡ଼୍ ପର୍ବ ଏ, ଆମର୍ ପଶ୍ଚିମ ଓଡ଼ିଶାର ତିହାର୍ ଏ। ସବୁଆଡ଼େ ଏଇ ତିହାରଟା ମାନସନ୍ ନ। ତ ଆଜି ହଉଛେ ହୋଲି। ସମସ୍ତଙ୍କୁ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ଯେତ୍କି ବି ମୋର୍ ଫ୍ୟାମିଲି ମେମ୍ବର ଅଛନ୍, ଭିଉଅର୍ସ ଅଛନ୍, ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଏଇଟା ଦେଖୁନ୍ ଆଜ୍ଞା, ମୁଇଁ ହୋଲି ଖେଲୁଛୁଁ। ହୋଲି ଖେଲୁଛୁଁ ମାନେ ଟିକେ ଟିକେ ଲଗାଲଗି ହେଇ ଦଉଛୁଁ, ଯେନ୍ତାକି ବେଶୀଟା ମଜା ମଜଲିସ୍ ଆମେ ନି କରିନ। ଜାନୁଛନ୍ ତ ମୋର୍ ଦିହି ପ୍ରୋବ୍ଲେମ୍ ଅଛେ, ତ ଫେର୍ ବି କିନି ଏଟା ଟିକେ ମଖାମୁଖି ହେଇଦେଲୁ। ଆଉ ଜଣେ ଆସିଥିଲେ ଘରେ, ମଖେଇ ମୁଖା ସାରିଥିଲେ ନ। ଆଉ ସମସ୍ତଙ୍କୁ ତ ଭିଡ଼ିଓରେ ଆନବାରଟା ସମ୍ଭବ ନାଇଁ, ସେ ଜାନୁଛନ୍ ଆପଣମାନେ। ବାକି ବହୁତ ଜଣେ ଆସନ୍ ଘରକେ ମଖେଇ, ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ନି ଆନି ଭିଡ଼ିଓରେ। ଆଉ ନିନି ଗୁଟେ ଏଇଥିଲା ଆମର୍ ଘରକେ। ଦେଖୁନ୍, ଆମର୍ ପାଖର୍ ଘରର୍ କେଡ଼େ କ୍ୟୁଟ୍ଟେ, ସେ ବି ଆମର୍ ବାବୁକେ ମଖେଇଥିଲା ବେଲେ ତାରଟା ଟିକେ ସୁଟ୍ କରିଦେଇଛେଁ ମୁଇଁ। ଆଉ ଜଣେ ଆସିଥିଲେ ନାନୀଟେ ବେଲେ କିନି ସେମାନେ ଆମର୍ ଘର୍ ଯୋଉଁ ବେଲେ ମୁଇଁ ଏଟା ନାଇଟି ଗୁଟେ ପିନ୍ଧିଥିଲି ବେଲେ ଫେର୍ ଶାଢ଼ୀ ଗୁଟେ ଚେଞ୍ଜ କଲି। ଟିକେ ଦୁରିଆ ତାକର୍ ଘର୍ ବେଲେ ଫେର୍ ତାକର୍ ଘରକେ ଯିମୁ, ଏଇଟା ବୁଲି ବୁଲା କରି ଆସ୍ମୁ, ତାର୍ପରେ ଯାକି ରନ୍ଧା ବଢ଼ା ବୋଲିକରି ଭାବୁଛେଁ। ଆମର୍ ବାବୁ ଦେଖୁନ୍ ରୁଷିଥିଲା ତ ଟିକେ ରୁଷି ଯାଇଛେ ଆଉ ହେଟା ହେନ୍ତା କରୁଥିଲା। ତାପରେ ଏଇଟା ପହଞ୍ଚି ଯାଇଛୁଁ, ଯାହାର୍ ଘରକେ ଯାଇଛୁଁ ସେ ଘର୍ନ ଏଇଟା ପିଲାମାନେ କିନି ତାକର୍ ମସ୍ତି ମଜା ଚାଲିଥିଲା। ବହୁତ ବଢ଼ିଆ ଖେଲୁଥିଲେ, କେତେ ଶାନ୍ତି ଶିଷ୍ଟରେ। ଏନ ଡେକ୍ ସେଟ୍ ବି ବାଜୁଥିଲା, ନଚା ଡେଗା ଜାନୁଛନ୍ ତ ଆପଣମାନେ। ନଚା ଡେଗା ଆରମ୍ଭ ନି ହେଇଥାଇ ତାହେଲେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଆଗକେ ଜାନିପାରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ ଲାଗି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଚାଲୁନ୍ ଦେଖମା। ଯାହାର୍ ଘରକେ କିନି ଆମେ ଯାଇଥିଲୁ କିନି, ସେନୁ ମୁଇଁ ତାକର୍ ଉପରୁ ଇଟା କିନି ଟିକେ ସୁଟ୍ କରିଦେଇଛେଁ। ପିଲାମାନେ ନଚା ଡେଗା କରୁଥିଲେ ଇଟା ତ ଉପରୁ କରିଛେଁ ବେଲେ ରୋଡ଼ ପଏଣ୍ଟ ଏ, ପୁରା ଆମର୍ ମେନ୍ ରୋଡ଼ ଏ ତାକର୍ ଘରଟା। ତ ସେଥିର୍ଲାଗି କିନି ତଲେ ଉତରି କରି ମୁଇଁ ନି କରିନ। ବହୁତ ଜଣ ଥିଲେ, ଜାନୁଛନ୍, ଜାଣିପାରୁଥିବେ ଆପଣମାନେ ବି। ସେଥିର୍ଲାଗି ତାକର୍ ଉପରକେ ଇଟା ଚଘିଥିଲୁ ଆଉ ସେନ ମୁଇଁ ଟିକେ ସୁଟ୍ କରିଦେଇଥିଲି। ଆମର୍ ଗାଁର ପିଲାମାନଙ୍କର୍।
ମସ୍ତି ମଜାକେ ଟିକେ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେଲି ଆଉ କେତେଟା ଫଟୋ କ୍ଲିପ୍ ଇନ ମୁଇଁ ଲାଷ୍ଟରେ ଦେଇ ଦେଇଛେଁ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆଜି ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ ଜରୁର କରିବେ, କମେଣ୍ଟ କରବାରଟା ବିଲକୁଲ ହିଁ ଭୁଲବେ, ଲାଇକ୍ ଗୁଟେ ଗୁଟେ କରିଦେବେ, ପଇସା ହିଁ ଲାଗେ। ଏଇଟା ଦେଖୁନ୍ ଆମର୍ ବାବୁର ସାଙ୍ଗ ଆଉ ଦୁହି ଜଣ ଏଇଟା ଫୁଲ୍ ମସ୍ତି କରିଥିଲେ। ଇନୁ ଭିଡ଼ିଓକେ ଏଣ୍ଡ କର୍ମା, ସେତ୍କି ବେଲ ଲାଗି।